ଆଜି ମହାଭାରତର ଗପଟିଏ, ଏକ ସୁବର୍ଣ୍ଣ ମୁକୁଟର କାହାଣୀ। ଦ୍ୱାପର ଯୁଗର ଶେଷ ଓ କଳିଯୁଗର ଆରମ୍ଭ। ସେହି ସମୟରେ ମହାରାଜ ପରୀକ୍ଷିତ ହସ୍ତିନାପୁରକୁ ଶାସନ କରୁଥାନ୍ତି। ସେ ଥାଆନ୍ତି ଯେପରି ଧାର୍ମିକ, ସେହିପରି ପରୋପକାରୀ ଓ ପ୍ରଜାବତ୍ସଳ। ତାଙ୍କ ଚରିତ୍ରରେ ତିଳେ ମାତ୍ର କଳଙ୍କ ନଥାଏ। ପ୍ରଜାମାନେ ପରମ ସୁଖରେ ଜୀବନଯାପନ କରୁଥାନ୍ତି। ରାଜାଙ୍କର ଏପରି ଆଚରଣ ଯୋଗୁଁ କଳି ଆଉ ହସ୍ତିନାପୁରରେ ପ୍ରବେଶ କରିନପାରି ସୁଯୋଗ ଉଣ୍ଡୁଥାଏ। ଦିନକର ଘଟଣା, ମହାରାଜ ପରୀକ୍ଷିତ ନିଜର ରତ୍ନଭଣ୍ଡାର ପରିଦର୍ଶନ କରିବା ନିମିତ୍ତ ଗଲେ। ନିଜର ପୂର୍ବପୁରୁଷମାନେ କି କି ରତ୍ନ ତାଙ୍କ ଲାଗି ରଖିଯାଇଛନ୍ତି, ତାହା କୌତୂହଳବଶତଃ ନିରୀକ୍ଷଣ କଲେ। ଯୋଗକୁ ଏକ ଅଦ୍ଭୁତ ସୁନ୍ଦର ମୁକୁଟ ତାଙ୍କର ଦୃଷ୍ଟିଗୋଚର ହେଲା। ସେଥିରେ ହୀରା, ନୀଳା, ମୋତି, ମାଣିକ୍ୟ ଆଦି ଅଷ୍ଟରତ୍ନ ଖଞ୍ଜା ଯାଇଥିଲା। ମୁକୁଟଟି ଏତେ ଉଜ୍ଜ୍ୱଳ ଦେଖାଯାଉଥିଲା ଯେ ତାକୁ ଖାଲି ଆଖିରେ ଚାହିଁ ହେଉ ନଥିଲା। ମହାରାଜ ପରୀକ୍ଷିତ ମୁକୁଟଟିର ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇ କୌଣସି ବିଚାର ନ କରି ତାକୁ ନିଜ ମସ୍ତକରେ ଧାରଣ କଲେ। ମହାରାଜ ମୁକୁଟଟିକୁ ନିଜ ମସ୍ତକରେ ଧାରଣ କରିବା ସଙ୍ଗେ ସଙ୍ଗେ କଳି ତାଙ୍କର ମସ୍ତକରେ ପ୍ରବେଶ କରି ତାଙ୍କୁ ବିକାରଗ୍ରସ୍ତ କରିଦେଲା। କାରଣ ଉକ୍ତ ମୁକୁଟଟି ଥିଲା ମହାପାପୀ ଦୁରାଚାରୀ ଜରାସନ୍ଧର। ଭୀମସେନ ଜରାସନ୍ଧକୁ ବଧ କରି ତାର ମୁକୁଟଟିକୁ ନିଜର ରତ୍ନାଗାରରେ ରଖିଥିଲେ। ପରବର୍ତ୍ତୀ ସମୟରେ ଜରାସନ୍ଧର ପୁଅ ସେହି ମୁକୁଟଟିକୁ ଫେରାଇ ଦେବା ନିମନ୍ତେ ପାଣ୍ଡବମାନଙ୍କୁ ଅନୁରୋଧ କରିଥିଲେ। ହେଲେ ଭୀମସେନ ତାହା ନ ଫେରାଇ ନିଜ ବୟସର ସ୍ମାରକୀ ରୂପେ ତାକୁ ସାଇତି ରଖିଥିଲେ। ଏହା କିନ୍ତୁ ଥିଲା ଅତ୍ୟନ୍ତ ଅନ୍ୟାୟ। ଅନ୍ୟାୟରେ ଉପାର୍ଜିତ ହୋଇଥିବା ଧନ ଏହାର ରୋଜଗାରୀ ଓ ଭୋଗକାରୀ ଉଭୟଙ୍କୁ ଦୁଃଖ ଦେଇଥାଏ। ଅନ୍ୟାୟରେ ସଂଗ୍ରହ କରାଯାଇଥିବା ଏହି ମୁକୁଟ ମାଧ୍ୟମରେ କଳି ପରୀକ୍ଷିତଙ୍କ ଶରୀରରେ ପ୍ରବେଶ କରି ତାଙ୍କ ମନକୁ ବିକୃତ କରିଦେଲା। ମହାରାଜା ପରୀକ୍ଷିତ ଥିଲେ ଧର୍ମାତ୍ମା। ଏମିତିକି ଜୀବହତ୍ୟା ହେବା ଭୟରେ ସେ ଶିକାରକୁ ଯାଉନଥିଲେ। ସେ ଜରାସନ୍ଧର ମୁକୁଟ ପରିଧାନ ପରେ ଶିକାର ଉଦ୍ଦେଶ୍ୟରେ ପାତ୍ରମନ୍ତ୍ରୀକୁ ଧରି ଜଙ୍ଗଲକୁ ଯାତ୍ରା କଲେ। ସେଠାରେ ସେ ବହୁ ଜୀବଙ୍କୁ ହତ୍ୟା କଲେ। କିନ୍ତୁ ମଧ୍ୟାହ୍ନ ସମୟକୁ ସେ କ୍ଷୁଧା ଓ ତୃଷାର ଆତୁର ହୋଇପଡ଼ିଲେ। ଏଣେ ନିଜର ପାତ୍ର, ମନ୍ତ୍ରୀ, ସୈନିକମାନେ କେଉଁଆଡ଼େ ଗଲେ ଜାଣିପାରିଲେ ନାହିଁ। ଅରଣ୍ୟ ମଧ୍ୟରେ ଏହିପରି ଅବସ୍ଥାରେ ବୁଲୁ ବୁଲୁ ସେ ପହଞ୍ଚିଲେ ଜଣେ ଋଷିଙ୍କ ଆଶ୍ରମରେ। ତାହା ଥିଲା ଶମୀକ ଋଷିଙ୍କ ଆଶ୍ରମ। ସେତେବେଳକୁ ଋଷି ତପସ୍ୟାରେ ନିମଗ୍ନ ଥାଆନ୍ତି। ତେଣୁ ରାଜାଙ୍କ ପହଞ୍ଚିବା କଥା ସେ ଜାଣିପାରିଲେ ନାହିଁ। ରାଜାଙ୍କ ଶରୀରରେ ତ କଳି ପ୍ରବେଶ କରିଥିଲା। ରାଜା ଭାବିଲେ, ଋଷି ସବୁ ଜାଣି ମଧ୍ୟ ନ ଜାଣିବା ଭଳି ଅଭିନୟ କରୁଛନ୍ତି, ଜାଣିଶୁଣି ତାଙ୍କୁ ସ୍ୱାଗତ କରୁନାହାନ୍ତି। ତାଙ୍କର ମନ କ୍ରୋଧରେ ଜଳି ଉଠିଲା। ନିକଟରେ ପଡ଼ିଥିବା ଏକ ମଲା ସାପକୁ ସେ ସରମୁନରେ ଉଠାଇ ଆଣି ଋଷିଙ୍କ ଗଳାରେ ଲମ୍ବାଇ ଦେଲେ। କିନ୍ତୁ ଋଷି ଧ୍ୟାନରେ ଥିବାରୁ ଏ କଥାର ବିନ୍ଦୁ ବିସର୍ଗ ମଧ୍ୟ ଜାଣିପାରିଲେ ନାହିଁ। କିଛି ସମୟ ପରେ ଶମୀକ ଋଷିଙ୍କ ପୁତ୍ର ଶୃଙ୍ଗୀ ଆଶ୍ରମକୁ ଫେରି ପିତାଙ୍କର ଏଭଳି ଅବସ୍ଥା ଦେଖି କ୍ରୋଧରେ ଅଜ୍ଞାନ ହୋଇଗଲେ। ସଙ୍ଗେ ସଙ୍ଗେ ସେ ଅଭିଶାପ ଦେଲେ ଯେ ଏ କାର୍ଯ୍ୟ ଯେଉଁ ବ୍ୟକ୍ତି କରିଛି, ଆଜିଠାରୁ 7 ଦିନ ମଧ୍ୟରେ ସର୍ପଦଂଶନରେ ତାର ମୃତ୍ୟୁ ହେବ। ପରୀକ୍ଷିତ ଉଆସକୁ ଫେରିବା ପରେ ମୁଣ୍ଡରୁ ମୁକୁଟଟିକୁ ବାହାର କରିଦେଲେ। ମୁକୁଟଟିକୁ କାଢ଼ିଦେବା ମାତ୍ରେ ସେ କରିଥିବା ଭୟଙ୍କର ଭୁଲ କଥା ଜାଣିପାରିଲେ। ଋଷି ବାଳକ ଶୃଙ୍ଗୀ ଦେଇଥିବା ଅଭିଶାପ ବିଷୟରେ ମଧ୍ୟ ଅବଗତ ହୋଇ ଦୁଃଖିତ ହେଲେ। ପରୀକ୍ଷିତ ଭୟ କରୁନଥିଲେ ମୃତ୍ୟୁକୁ, କିନ୍ତୁ ସେ ଯେଉଁ ସବୁ ପାପକାର୍ଯ୍ୟ କରିଗଲେ ସେଥିରୁ କିପରି ମୁକ୍ତି ପାଇ ଭଗବାନଙ୍କ କରୁଣା ଲାଭ କରିବେ, ସେଥି ନିମନ୍ତେ ବ୍ୟାକୁଳ ହୋଇ ଉଠିଲେ। ସେ ବିଭିନ୍ନ ଋଷିଙ୍କୁ ଡାକି ନିଜେ କରିଥିବା ପାପ ବିଷୟ ପ୍ରକାଶ କରି ସେଥିରୁ ଉଦ୍ଧାର ପାଇଁ ବାଟ ବତାଇବାକୁ ନେହୁରା ହେଲେ। କିନ୍ତୁ କେହି ହେଲେ ତାଙ୍କୁ କିଛି ଉପାୟ ବତାଇ ପାରିଲେ ନାହିଁ। ଶେଷରେ ସେ ଆଉ କୌଣସି ଉପାୟ ନ ପାଇ କାତରରେ ଭଗବାନଙ୍କୁ ପ୍ରାର୍ଥନା କରିବାକୁ ଲାଗିଲେ। ଭଗବାନ ଭକ୍ତର ଡାକ ଶୁଣିଲେ ଏବଂ ମହାମୁନି ଶୁକଦେବଙ୍କୁ ତାଙ୍କ ନିକଟକୁ ପଠାଇଲେ। ଶୁକଦେବ 7 ଦିନ କାଳ ପରୀକ୍ଷିତଙ୍କୁ ଭାଗବତ ଶୁଣାଇଲେ।
ଭାଗବତରେ ଭଗବାନଙ୍କର ବିଭିନ୍ନ ଲୀଳା ବିଷୟ ଶୁଣୁ ଶୁଣୁ ପରୀକ୍ଷିତଙ୍କ ଆତ୍ମାର ମୁକ୍ତି ହେଇଗଲା।